କଥା ଗଲା, ବାର୍ତ୍ତା ଗଲା, ତାର ମନେ
ଏ ମେନ୍ଥେର ମୁହା ବୁଦ୍ଧି ହଉଛୁ ରେ।
হ্যাঁ।
ଯେ ମାମୁ ଗୋ,
ମେନ୍ ଛିଡ଼ି।
ଏ ଖୋଜିଲୁ ହେଲା ଶୁନଲେ ବୋଲୁଛେ।
ତଥାପି ବି ନାଇଁ ଶୁଣିଲେ।
ତାର ମୁଲହେ ମୁଲହେ ନାଇଁ ଶୁନଲେ ଗୋ ମାମୁ।
ଏନ୍ତା ଡାକଲେ ଶୁନବେ?
ଆର୍ କେନ୍ତା କରି ଡାକଲେ ଶୁନବେ?
ଏକ ମନ ଲଗେ ଧ୍ୟାନରେ ଭକ୍ତି ଶକ୍ତି ଲଗେଇକି ଡାକ ଦିଅ।
ଏ ଆର୍ ହେନ୍ତା ଡାକଲେ ବାବା ମାତା ମାନେ ନାଇଁ ଶୁନବା।
କେତେବେଳେ ବି ନାଇଁ ଭାଙ୍ଗି।
ସତେ?
ହେ ହେ।
ମାମୁ ଗୋ, ହେନ୍ତା ହେଲେ ବାବା ମାତା କେ ଟିକେ ମନ ଧ୍ୟାନ ଦେଇକି ଡାକୁଛେ।
ଏ ମା, ମନେକେ ଡାକ ଦେ।
ଏ ଭାବ ବିନୋଦିଆ ହରି, ଏ ଭାବ ବିନୋଦିଆ ହରି, ଡାକୁଛେ ଆଜି ମୁଇଁ ବିପଦେ ପଡ଼ି,
ଛାଡ଼ି ଦେ। ଆହା।
ଡାକୁଛେ ତାଙ୍କୁ ମୁଇଁ ବିପଦେ ପଡ଼ି।
ଏଇ ଯେ।
ଏ ହେଲେ ନାଇଁ ଶୁଣୁଛ ଗୁହାରି ହୋ କୁଞ୍ଜ ବିହାରୀ।
ଭାଙ୍ଗି।
ଯେ ମାମୁ ଗୋ, ସେ ଗୋଟେ ଆଜ୍ଞାଟେ ବାଣୀରେ ମନ ଏ ମାମୁ, ଏ ଭାବ ବିନୋଦିଆ ହରି, ଭାବ ବିନୋଦିଆ ହରି, ଭାବ ବିନୋଦିଆ ହରି, ଡାକୁଛେ ଆଜି ମୁଇଁ ବିପଦେ ପଡ଼ି, ଡାକୁଛେ ତମକୁ ମୁଇଁ ବିପଦେ ପଡ଼ି।
ଓ। ଓ।
ମାମୁ ଗୋ, ଏ ହେଲେ ନାଇଁ ଶୁଣୁଛ ଗୁହାରି ହୋ କୁଞ୍ଜ ବିହାରୀ।
ଓ।
ଏ ମତେ ଦେଲ ଲତା ପାଚିରି ହୋ କଇଁଚି ଝାଡ଼ି, ଏ ଡାକି ଡାକି ମୁଇଁ ଯିମି କେ ମରି ହୋ କୁଞ୍ଜ ବିହାରୀ। ଏ ମାମୁ,
ଓ।
ଯାର କାଣା ଅଛେ ପିଲା ଜାନିଛୁ?
ଏ ମାମୁ, ତାର ମୁଲା ମୁଲା ଶୁଣଲେ ପାଏ।
ଯେ ଲକ୍ଷ ଯୋଜନରୁ ଗଜ, ଲକ୍ଷ ଯୋଜନରୁ ଗଜ, ଡାକିଥିଲା ତାକୁ ହେ ଦେବରାଜ, ଡାକିଥିଲା ତାକୁ ହେ ଦେବରାଜ। ଯେ ମାମୁ ଗୋ, ଲକ୍ଷ ଯୋଜନରୁ ଗଜ ଡାକିଥିଲେ, ଭଗବାନ ତାର ଡାକେ ଶୁଣିଥିଲେ।
ଓ। ହଁ। ହଁ। ହଁ।
ଆର୍ ଆଜି ବି ଏତେ ପାଖୁ ଡାକୁଛେ, ମୋর ଡାକେ କେନ୍ତା ନାଇଁ ଶୁନବାର ବୋଲୁଛେ।
ଲକ୍ଷ ଯୋଜନ ଗଜ ଡାକିଥିଲା ବୁଝ।
ହଏ ହଏ।
ଗଜ ବୋଲେ ତ ହାତୀ ହେ।
ହଏ ଗୋ ମାମୁ।
ହେଟା ତ ହାତୀ ବାଲ ହେଇଥିବା। ତମେ ମାଇ ଲୋକ ମାଇ ଡାକ ଶୁନବେ?
ଏ ଗାସୁଆ ମାଇ ମାନେ ଡାକଲା ନାଇଁ ଶୁଣ, ଦେମି ତାର ସେ ତିନେ ଜାନବା।
ତାର କେତେବେଳେ ନି ଭାଜି।
ଯେ ମାମୁ ଗୋ, ଖାଲି ଏରା ଗଜ ମାନେ ଡାକଲେ ଶୁନବେ?
ତାର ଆଖି ଉଠା କରି ଛାଡ଼। ତାର ଫିକି ହେଇକି ପଡୁଛ।
ସତେ?
ହଏ